ବାଣୀ।
ହରି ଓଁ। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଦିବ୍ୟ ଭବ୍ୟ ଅଗଣାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ସେଇ ପରମ ଆଉ ଚରମ କଥା ଆଲୋଚନା କରୁଥିଲେ ଗତ ପର୍ଯ୍ୟାୟରେ। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କର କପିଧ୍ୱଜ ରଥ ଭଗବାନ ନିଜେ ସାରଥୀ ହେଇ ସ୍ଥାପନ କରିଛନ୍ତି ଏବଂ ଯେଉଁ ଯେଉଁ ଯୋଦ୍ଧୃଗଣ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ଅର୍ଜୁନଙ୍କୁ ପରିଚୟ କରେଇ ଦେଉଛନ୍ତି। ଅର୍ଜୁନ ଜଣ ଜଣ କରି ଦେଖୁଛନ୍ତି, ଏ ହେଉଛନ୍ତି ମୋର ଆଚାର୍ଯ୍ୟ, ଇଏ ମୋର ନମସ୍ୟ, ଇଏ ହେଉଛନ୍ତି ମୋର ମାତୁଳ, ଇଏ ହେଉଛନ୍ତି ମୋର ନମସ୍ୟ, ଇଏ ହେଉଛନ୍ତି ମୋର ପୁତ୍ର, ଇଏ ହେଉଛନ୍ତି ମୋର ସ୍ନେହଭାଜନ, ଇଏ ହେଉଛନ୍ତି ମୋର ସଖା ଶୁଭେଚ୍ଛୁ। ଅର୍ଜୁନ ତାହା ମଧ୍ୟ ଜାଣିସାରିଲେଣି ଏବଂ ଏ ସବୁଗୁଡ଼ିକୁ ଅର୍ଜୁନ ଜାଣିସାରିବା ପରେ କିଭଳି ଭାବରେ ତାଙ୍କର ମନ ପ୍ରତିକ୍ରିୟାଶୀଳ ହୋଇ ଉଠିଛି ସେହି ବିଷୟରେ ଆମେ ଆଗକୁ ଆଲୋଚନା କରିବା। କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ଅର୍ଜୁନ ଉବାଚ ଦୃଷ୍ଟ୍ୱେମಂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁಂ ସମୁପସ୍ଥିତಂ। କହୁଛନ୍ତି, ହେ କୃଷ୍ଣ, ଏଇ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇଥିବା ଯୁଯୁତ୍ସୁಂ ଯୁଦ୍ଧେଚ୍ଛୁମାନଙ୍କୁ ଦେଖି, ସମୁପସ୍ଥିତ ଯୁଦ୍ଧେଚ୍ଛୁମାନଙ୍କୁ ଦେଖି ବିଷିଦନ୍ନିଦମବ୍ରବୀତ୍ କୃପୟା ପରୟାବିଷ୍ଟଃ, ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ, ବିଷିଦନ୍ନିଦ ବିଷିଦନ୍ ବିଷାଦ ହୋଇ ଏହା କହୁଛନ୍ତି ଅର୍ଜୁନ। ଏବଂ ଅବ୍ରବୀତ, ହେ କୃଷ୍ଣ, ଏଇ ଯେଉଁ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇଥିବା ସମସ୍ତ ଯୋଦ୍ଧୃଗଣଙ୍କୁ ଦେଖି, ମୋର କୁଟୁମ୍ବ ମୋର ବନ୍ଧୁ ବାନ୍ଧବମାନଙ୍କୁ ଦେଖି ଗାତ୍ରାଣି ମେ ସୀଦନ୍ତି। ତାପରେ ଭଗବାନଙ୍କର ଦୃଷ୍ଟି ମଧ୍ୟ ଅର୍ଜୁନଙ୍କ ଉପରକୁ ଯାଇଛି। ଏଠାରେ ଲକ୍ଷ୍ୟ କରିବାର କଥା, ଅର୍ଜୁନ କୌଣସି ସ୍ଥଳରେ ଯୁଦ୍ଧରୁ ଛାଡ଼ି ପଳାୟନ କରିବା ବା କାହାକୁ ଭୀତି କରିବା ଉଦ୍ଦେଶ୍ୟରେ ଏ ଯୁଦ୍ଧ କ୍ଷେତ୍ରକୁ ଆସିନଥିଲେ। ଅନେକ ଅସହ୍ୟ କଷ୍ଟ ସହିଛନ୍ତି। 12 ବର୍ଷର ଯେଉଁ ବନବାସ, ପରିବାରରେ ଯେଉଁ ତାଡ଼ନା, ନିନ୍ଦା, ଅଜ୍ଞାତବାସ, କେତେ ଅସହ୍ୟ କଷ୍ଟ ସହ୍ୟ କରିଛନ୍ତି। ତଥାପି ତାଙ୍କର ମନରେ ଯୁଦ୍ଧ କରିବାର ଭାବନା ଆସିନଥିଲା। କାରଣ ସେ ଜାଣିଥିଲେ 12 ବର୍ଷ ପରେ ଫେରିବା ପରେ ପଶାଖେଳର ଚୁକ୍ତି ମୁତାବକ ଆମେ ଆମର ରାଜ୍ୟ ପାଇବୁ ଏବଂ ସେ ରାଜ୍ୟରେ ଆମେ ଶାନ୍ତି ସ୍ଥାପନ ପୂର୍ବକ ରହିବୁ। କିନ୍ତୁ ତାହାର ବୈପରୀତ୍ୟ ଘଟିଛି। ଦୁର୍ଯ୍ୟୋଧନ ଅମଙ୍ଗ ହେଇଛନ୍ତି, ତାର ଫଳସ୍ୱରୂପ ଯୁଦ୍ଧର ଅୟମାରମ୍ଭ। ଯେତେବେଳେ ଯୁଦ୍ଧର ଅୟମାରମ୍ଭ ହେଇଛି, ଅର୍ଜୁନଙ୍କ ମନରେ କୌଣସି ସ୍ଥଳେ ପରାଜୟର କଥା ତ ନାହିଁ, ଯୁଦ୍ଧକୁ ଛାଡ଼ିବାର କଥା ନାହିଁ, କିନ୍ତୁ ଇଏ ଗୋଟିଏ ଏଭଳି ଅବସର, ଏଭଳି ଗୋଟିଏ ମାନେ ଭାକ୍ତିକ ବା ଗୋଟିଏ ଯୁଦ୍ଧ କ୍ଷେତ୍ରର ଅୟମାରମ୍ଭର ଅବସର, ଯେତେବେଳେ ତାଙ୍କ ମନକୁ ଟିକେ ସେ ଶିଥିଳ ହେଇଛନ୍ତି। କିଭଳି, କାହିଁକି ଶିଥିଳ ନ ହେବେ? ଦେଖୁଛନ୍ତି ଯାହା ସହିତ ସେ ଲଢ଼ିବେ ସେ ହେଉଛନ୍ତି ସବୁ ନିଜର। ତେଣୁ ଅର୍ଜୁନଙ୍କୁ ଗୋଟିଏ ଆମେ ଏଭଳି ଚରିତ୍ରରେ ଦେଖିବା, ଯିଏ କେବଳ ଯେ ଯୁଦ୍ଧକୁ ଭଲ ପାଇବା ବ୍ୟକ୍ତି ତା ନୁହଁ, ଯିଏ କେବଳ ସଖା ଭାବରେ ଭଗବାନଙ୍କୁ ବାନ୍ଧିଛନ୍ତି ତା ନୁହଁ, ସେ ମଧ୍ୟ ମନୁଷ୍ୟମାନଙ୍କୁ ନିଜର ବନ୍ଧୁ ବାନ୍ଧବ, ପିତା ପୁତ୍ର, ମାମୁଁ ଗୁରୁ ସମସ୍ତଙ୍କୁ ଭଲ ପାଇବା ଗୋଟିଏ ବ୍ୟକ୍ତିତ୍ୱ। ତେଣୁ ତାଙ୍କଠାରୁ ଆମେ ଶିଖିବା, ଆମେ ଯେତେ ଉପରକୁ ଗଲେ ମଧ୍ୟ ଭଗବାନଙ୍କ ସହିତ ଯାହାର ସଖ୍ୟ ସଖା ଭାବ, ସେ ହେଉଛନ୍ତି ଅର୍ଜୁନ। ସଖାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସଖା ହେଉଛନ୍ତି ଅର୍ଜୁନ। ଭଗବାନଙ୍କର ସର୍ବଶ୍ରେଷ୍ଠ ସଖା ହେଇ ମଧ୍ୟ ତାଙ୍କର ପରିବାରମାନଙ୍କ ମଧ୍ୟରେ ଯିଏ ଦ୍ୱେଷୀ ଭାବନା ସ୍ଥାପନ କରିଛନ୍ତି, ଯିଏ ବିପକ୍ଷମାନଙ୍କ ସପକ୍ଷରେ ଅଛନ୍ତି, ଯିଏ ତାଙ୍କୁ ଏତେ ଦଣ୍ଡ ଏତେ କ୍ଲେଶ ଦେଉଛି, ତାଙ୍କର ଯିଏ ସପକ୍ଷରେ ଅଛନ୍ତି, ତାଙ୍କମାନଙ୍କ ପ୍ରତି ମଧ୍ୟ ଅର୍ଜୁନଙ୍କ ମନରେ ସମବେଦନା। ଅର୍ଥାତ୍ କିଭଳି ଚରିତ୍ର ଦେଖନ୍ତୁ, ସମସ୍ତେ ସମାନ, ଶତ୍ରୁ ହଉ ଅଥବା ହଉ ମିତ୍ର। ଯଦ୍ୟପି ଆମକୁ ଶାସ୍ତ୍ର ନିର୍ଦ୍ଦେଶ କରନ୍ତି କେହି ଶତ୍ରୁ ବା କେହି ମିତ୍ର ନୁହନ୍ତି, ସମ ଶତ୍ରୌଚ ମିତ୍ରେଚ, ତଥାପି ଅର୍ଜୁନ ଏଭଳି ଧରଣର ଥିଲେ, ତାଙ୍କର ମନ ବା ତାଙ୍କର ହୃଦୟ, ସେ ସମସ୍ତଙ୍କୁ ଭଲ ପାଉଥିଲେ ଆଉ ସମସ୍ତଙ୍କୁ ନେଇ ସମସ୍ତଙ୍କ ସହିତ ରହି ରାଜ୍ୟକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ଯୁଦ୍ଧ ତାଙ୍କର ପସନ୍ଦ ନୁହଁ। ଯୁଦ୍ଧରେ ହତ୍ୟା କରିବା, ଅନେକ ରମଣୀମାନଙ୍କର ମଥାରୁ ସିନ୍ଦୁର ଲିଭେଇ ଦେବା, ଏହା ତାଙ୍କର କାମନା ନୁହଁ। ସିଏ ହେଉଛନ୍ତି ଶାନ୍ତିପ୍ରିୟ, କାରଣ ସିଏ ହେଉଛନ୍ତି ଶୁଦ୍ଧ ଭକ୍ତ। ଆଉ ଯିଏ ଶୁଦ୍ଧ ଭକ୍ତ, ଯସ୍ୟାସ୍ତି ଭକ୍ତି ଭଗବତ ରକିଞ୍ଚନା, ଯିଏ ଅକିଞ୍ଚନ ଭଗବାନଙ୍କ ପାଖରେ ଭକ୍ତି ରଖେ, ସର୍ବେ ଗୁଣସ୍ତତ୍ର ସମାସତେ ସୁରାହା, ଯିଏ ଶୁଦ୍ଧ ଭକ୍ତ ତା ପାଖରେ କୌଣସି ଦୁର୍ଗୁଣ ରହିବ ନାହିଁ, ସମସ୍ତ ସୁଗୁଣମାନ ସହବାସ କରିବେ। ତେଣୁ ଅର୍ଜୁନ ଗୋଟିଏ ଏଭଳି ଭକ୍ତ ହେଇଥିଲେ, ତାଙ୍କର ଚରିତ୍ରରୁ ଆମେ ଶିଖିବା, ସିଏ ଏତେ ଯୁଦ୍ଧ ବିଦ୍ୟା ପାରଙ୍ଗମ ହେଇ ମଧ୍ୟ, ଭଗବାନଙ୍କର ସଖ୍ୟ ହେଇ ମଧ୍ୟ ସିଏ ନିଜର ପରିବାରକୁ ଭଲ ପାଉଥିଲେ। ଉକ୍ତ ଶ୍ଲୋକରୁ ଆମେ ଏହା ହିଁ ଶିଖିବା, ଆମେ ନିଜର ସ୍ଥିତିକୁ ଯେତେ ଉର୍ଦ୍ଧ୍ୱକୁ ନେଲେ ମଧ୍ୟ ଆମେ ପରିବାରକୁ ଭୁଲିବା ନାହିଁ, ପରିବାରକୁ ଭଲ ପାଇବା, ପିତାମାତାଙ୍କର ସେବା କରିବା, ସମସ୍ତ ବନ୍ଧୁ ବାନ୍ଧବ ଇତ୍ୟାଦିଙ୍କ ସହିତ ଗୋଟିଏ ସମନ୍ୱିତ ସମନ୍ୱୟ ଭଲ ସୁସମ୍ପର୍କ ସ୍ଥାପନ କରିବା, ଏହା ହିଁ ହେଉଛି ଗୋଟିଏ ମାନବର ପରମ ଧର୍ମ। ଏବଂ ଏଇ ଧର୍ମ ଭାବନା, ଏଇ ଧର୍ମୀୟ ଭାବନା, ଏଇ ପାରିବାରିକ ଭାବନା ଏ ଉକ୍ତ ଶ୍ଲୋକରୁ ଆମେ ଦେଖେ। ଯେତେବେଳେ ଅର୍ଜୁନ ଦେଖିଦେଉଛନ୍ତି ସମସ୍ତେ ମୋର ପରିବାରର, ମନରେ ତାଙ୍କର ଗୋଟିଏ ପ୍ରତିକ୍ରିୟା ଆରମ୍ଭ ହେଇଛି। ଆଉ କ'ଣ ସେ ପ୍ରତିକ୍ରିୟା, କିଭଳି ତାହା ଦେଖେଇଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।